ଭୟଙ୍କର ସଂଯୋଗ। ସକାଳେ ପେପରରେ ବାହାରିଲା ବିଜ୍ଞାପନ, ଦିନ ଦ୍ୱିପହରେ ବିମାନ ଦୁର୍ଘଟଣା। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଗୁଜୁରାଟର ଅହମ୍ମଦାବାଦରେ ଏକ ଭୟାବହ ବିମାନ ଦୁର୍ଘଟଣାରେ ଅତି କମରେ 265 ଜଣଙ୍କର ମୃତ୍ୟୁ ହୋଇଛି। ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ଲାଇନର, ଯାହା ଅହମ୍ମଦାବାଦରୁ ଲଣ୍ଡନ ଯାତ୍ରା କରୁଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ମିନିଟ୍ ମଧ୍ୟରେ ମେଘାନୀ ନଗର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନରେ 230 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ମେମ୍ବର ସଦସ୍ୟ ଥିଲେ। ଦୁର୍ଘଟଣାରେ କେବଳ ଜଣେ ଯାତ୍ରୀ ବିଶ୍ୱାସ କୁମାର ରମେଶ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁବାର ଅପରାହ୍ନ ପ୍ରାୟ 1:30ରେ ବିମାନଟି ଉଡ଼ାଣ ଭରିବା ପରେ କିଛି ସମୟରେ ମେଘାନୀ ନଗର ଏକ ଆବାସିକ ଅଞ୍ଚଳରେ ଥିବା ବିଜେ ମେଡିକାଲ କଲେଜର ଏକ ହଷ୍ଟେଲ ମେସ୍ ଉପରେ ପଡ଼ିଥିଲା। ଏହି ଦୁର୍ଘଟଣାରେ ବିମାନରେ 241 ଜଣଙ୍କ ସହ 5 ଜଣ ମେଡିକାଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ବିମାନରୁ ନିଆଁ ଲାଗି ଘନ ଘନ କଳା ଧୂଆଁ ଉଠୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ସମୟରେ ଗୁରୁବାର ସକାଳେ ଏକ ଖବରକାଗଜରେ ପ୍ରକାଶିତ ବିଜ୍ଞାପନର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ବିଜ୍ଞାପନରେ ଏକ ଏୟାର ଇଣ୍ଡିଆ ବିମାନଟି ଗୋଟିଏ ଅଂଶ ଏକ କୋଠା ଭିତରେ ପଶିଯାଇଥିବାର ଦେଖାଯାଇଛି। ଆଶ୍ଚର୍ଯ୍ୟର କଥା, ସେଇଦିନ ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ ହୋଇ ମେଡିକାଲ କଲେଜ ହଷ୍ଟେଲ କୋଠା ଭିତରେ ପଶିଯାଇଥିଲା। ଏବେ ସୋସିଆଲ ମିଡିଆରେ କିଛି ଲୋକ ଏହି ବିଜ୍ଞାପନକୁ ଏକ ସଂଯୋଗ ବୋଲି ବିବେଚନା କରୁଛନ୍ତି, ଯେତେବେଳେ କିଛି ଲୋକ ଏହାକୁ ଏୟାର ଇଣ୍ଡିଆ ଦୁର୍ଘଟଣା ପୂର୍ବାନୁମାନ ବୋଲି ମଧ୍ୟ କହୁଛନ୍ତି। ଯଦିଓ ଏହି ବିଜ୍ଞାପନଟି ଅହମ୍ମଦାବାଦ ଦୁର୍ଘଟଣା ସହିତ ଜଡ଼ିତ ବୋଲି ନିଶ୍ଚିତ ହୋଇନାହିଁ, ତଥାପି ଏହାକୁ ଏକ ସଂଯୋଗ ବୋଲି ବିବେଚନା କରାଯାଉଛି। କଂଗ୍ରେସ ନେତା ସୁରେନ୍ଦ୍ର ରାଜପୁତ ଟ୍ୱିଟରରେ ବିଜ୍ଞାପନର ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ସଂଯୋଗ। ଏ ହେଉଛି ଆଜି ପ୍ରକାଶିତ ମିଡ୍ ଡେ ଖବରକାଗଜ ପ୍ରଥମ ପୃଷ୍ଠା। ଖବରକାଗଜରେ ଦୁର୍ଘଟଣା ହୋଇ ଏୟାର ଇଣ୍ଡିଆକୁ ଏକ କୋଠାରୁ ଝୁଲି ରହିଥିବାର ଦେଖାଯାଇଛି। ପୂର୍ବାହ୍ନରେ ସମାନ ଘଟଣା ଘଟିଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ମେଡିକାଲ କଲେଜ କୋଠାରୁ ଝୁଲି ରହିଛି। ଏହା ଏକ ବଡ଼ ସଂଯୋଗ।" ଏ ଫଟୋ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଏହା ବହୁତ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି। ଏହି ଅଜବ ସଂଯୋଗକୁ ନେଇ ସୋସିଆଲ ମିଡିଆରେ ବହୁତ ଆଲୋଚନା ହେଉଛି। ସକାଳେ ମିଡ୍ ଡେ ଖବରକାଗଜର ପ୍ରଥମ ପୃଷ୍ଠାରେ ଛପା ବିଜ୍ଞାପନର ଦେଖାଯାଇଥିବା ବିମାନଟି ଅହମ୍ମଦାବାଦ ଦୁର୍ଘଟଣାରେ ଦେଖାଯାଇଥିବା ବିମାନ ପରି ଥିଲା। ମିଡ୍ ଡେର ବିଜ୍ଞାପନର ଚିତ୍ର ଏବଂ ଦୁର୍ଘଟଣା ମଧ୍ୟରେ ସାମଞ୍ଜସ୍ୟକୁ ନେଇ ସୋସିଆଲ ମିଡିଆରେ ବେଶ୍ ହଇଚଇ ସୃଷ୍ଟି ହୋଇଛି। ଲୋକମାନେ ଏହି ସଂଯୋଗ ବିଷୟରେ ଭିନ୍ନ ଭିନ୍ନ କଥା କହୁଛନ୍ତି। କେହି କେହି ଏହାକୁ ସଂଯୋଗ ବୋଲି କହୁଛନ୍ତି ତ ଓ କେହି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।